ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକରେ ଦେଖିବାକୁ ମିଳିଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ଶୁଳିଆପଦା ବ୍ଲକ ଅନ୍ତର୍ଗତ ବାଘଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଅଞ୍ଚଳ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଗ୍ରାମଗୁଡ଼ିକରେ ଲୋକମାନଙ୍କର ଘରଗୁଡ଼ିକରେ 2 ଫୁଟ ଉଚ୍ଚରେ ପାଣି ପଶିଯାଇଛି। ପାଣି ପଶିଯିବା ଫଳରେ ଲୋକମାନଙ୍କ ଘରଗୁଡ଼ିକ ଭାଙ୍ଗି ଯାଇଛି। ବିଭିନ୍ନ ଘରେ ପାଣି ପଶିଯିବା ଫଳରେ ଥିବା ଧାନ ଏବଂ ଅନ୍ୟାନ୍ୟ ସମସ୍ତ ଜିନିଷ ନଷ୍ଟ ହୋଇଛି। ଏହି ବନ୍ୟା ଫଳରେ ବହୁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବନ୍ୟା ଫଳରେ ଲୋକମାନେ ଚାଷ କରିଥିବା ଚାଷ ଜମି ଗୁଡ଼ିକ ନଷ୍ଟ ହୋଇଛି। ଚାଷ ଜମି ନଷ୍ଟ ହେବା ଫଳରେ ବହୁ ଚାଷୀ ଦୁଃଖ ପ୍ରକାଶ କରିଛନ୍ତି।
ଅସୁବିଧା ଏମିତି ପୁରା ବୁଡ଼ି ଯାଉଛି ପାଣି ଏମିତି ଆଗରୁ କେବେ ନଥିଲା। ଏବେ ଏ ଘର ଭିତରେ ପାଣି ପଶିଗଲା, ଖଟ ପଲଙ୍କ ସହ ପାଣି ପଶିଗଲା। ସେ ରୋଷେଇ ଗ୍ୟାସ୍ ଇତ୍ୟାଦି ଗୋରୁ ବାଛୁରୀ ପେଟ ପହଞ୍ଚିଗଲା ପାଣି। ହଠାତ୍ କି ଜାଣିପାରିଲେନି, ମାନେ ଅଧିକାଂଶ ଯେମିତି ରହିଥିଲେ ଯେ ଦେଖୁଛନ୍ତି ଏମିତି ବର୍ଷା ହେଉଛି ଯେ ଏତେ ପାଣି ଆସିବ ବୋଲିକି କାହାରି ଧାରଣା ନଥିଲା। ସମସ୍ତେ ବସିଥିଲେ। ହଠାତ୍ ଏମିତି ଯେତେ ପାଣି ଆସିଗଲା, ମାନେ ଗୋରୁ ବାଛୁରୀ ବି ଖୋଲି ହେଲାନି, ସେମାନଙ୍କ ପେଟ ପର୍ଯ୍ୟନ୍ତ।
କେତେ ଘଣ୍ଟା ହବ ବର୍ଷା ହଉଛି?
ବର୍ଷା ସକାଳ 6ଟା ବେଳୁ ଷ୍ଟାର୍ଟ ହେଇଛି ଯେ ସରିଛି ବର୍ତ୍ତମାନ ସୁଦ୍ଧା ଯାଇକରି। ଏଇ ଅଳ୍ପ ସମୟ ହେଲା ଛାଡ଼ିଛି ବର୍ଷା।
ଏହି ବନ୍ୟା ଫଳରେ ବାଘଡ଼ାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଣି ପଶିଯିବା ଫଳରେ ବିଭିନ୍ନ ଔଷଧ ପାଣିରେ ଭାସୁଥିବାର ଦେଖିବାକୁ ମିଳିଛି। ଏହି ବନ୍ୟା ସମସ୍ତଙ୍କ ପାଇଁ ଦୁଃଖ ନେଇ ଆସିଛି।
ହସ୍ପିଟାଲରେ ଆମର ଡ୍ରେନେଜ ସିଷ୍ଟମ ଠିକ୍ ଅଛି, ଅଥଚ ପାଖ ପାଖ ଘରର ଯୋଉ ତାଙ୍କର ଡ୍ରେନେଜ ସିଷ୍ଟମ କରିନାହାନ୍ତି, ସାମ୍ନାରେ ଘର କରିଛନ୍ତି। ଆଉ ସିଏ ଆମକୁ ବିନା ଇନଫର୍ମେସନରେ ଆଉ ହଠାତ୍ ଆମ ହସ୍ପିଟାଲ ଭିତରକୁ ପାଣି ଛାଡ଼ିଦେଲେ, ଯାହାଫଳରେ କି ଆଜିକା ସିଚୁଏସନ ହେଉଛି ଏଇଆ। ଆମେ ମେଡିସିନ ଫେଡିସିନ ଯାହା ଥିଲା ଯାବତୀୟ ଜିନିଷ ସବୁ ବୁଡ଼ି ନଷ୍ଟ ହେଇଗଲା।
ଆଗରୁ ବର୍ଷା ହେଇଥିବାରୁ ଏମିତି କିଛି ହେଇଛି କି?
ନା, ଆଗରୁ ଯେତେ ବର୍ଷା ହେଇଛି ଏମିତି ହେଇନି। ତା ପାଣି ସ୍ଥାୟୀ ପାଖ ପାଖ ଘରର ଲୋକ ଯଦି ଆମକୁ ଆମ ହସ୍ପିଟାଲ ଭିତରକୁ ପାଣି ଛାଡ଼ି ନଥାନ୍ତେ, ଆଜି ଏ ଅବସ୍ଥା ହେଇନଥାନ୍ତା। ତେଣୁ ତାଙ୍କୁ ସେଇଟାର ସ୍ଥାୟୀ ପ୍ରତିକାର ଯଦି ନ ହୁଏ, ଭବିଷ୍ୟତରେ ବି ଏଇଭଳିଆ ସିଚୁଏସନ ବାର ବାର ହବ।
ଶୁଳିଆପଦାରୁ ଅଭିରାମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।